ଇଏ ବର୍ଷ ଗୋଟେ ନୂଆ ସ୍କିମ୍ କରାହେଉଛି ଆମ ହସ୍ପିଟାଲ। ସେଇଟା ହେଲ୍ଥ ବଜେଟ୍ର ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମ ହସ୍ପିଟାଲ ଯୋଜନାରେ 147ଟି ହସ୍ପିଟାଲର ରୂପାନ୍ତକରଣ କରାଯିବ ଅଣ୍ଡର 5T principle. ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ହସ୍ପିଟାଲ ନିଆଯାଇଛି। ଯେଉଁ ହସ୍ପିଟାଲରେ ବେଶୀ ଅଧିକ ପେସେଣ୍ଟ ଲୋଡ଼ ଅଛି କିମ୍ବା ମୋର୍ ଇମ୍ପୋର୍ଟାଣ୍ଟ ହସ୍ପିଟାଲ, ତାଙ୍କୁ ଆମେ ଧରିଛୁ ଫର୍ଷ୍ଟ ଫେଜ୍ରେ। ଏଇଟା ଆମେ ଲକ୍ଷ୍ୟ କରୁଛୁ କି 23-24ରେ 147 ହେବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟ ହାଇ କେସ୍ ଲୋଡ୍ ଫ୍ୟାସିଲିଟି ମଧ୍ୟ କଭର କରାଯିବ। 5T transformation ଆମ ହସ୍ପିଟାଲରେ ଆମେ ମେନ୍ ଫୋକସ୍ ଦେଉଛୁ for patient services. Patient services improve କରାଯିବ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି, ସେଇ ହସ୍ପିଟାଲର ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯିବ। ଇଏ ସବୁ ଆମ ହସ୍ପିଟାଲର ଲକ୍ଷ୍ୟ ବି ରଖିଛୁ କି କ୍ୱାଲିଟି ସର୍ଟିଫିକେସନ୍, କାୟାକଳ୍ପ ହେଉ କିମ୍ବା ନ୍ୟାସନାଲ୍ କ୍ୱାଲିଟି ଆସେସମେଣ୍ଟ ଷ୍ଟାଣ୍ଡାର୍ଡ଼ ହେଉ କିମ୍ବା ଲକ୍ଷ୍ୟ ଭିନ୍ନ କ୍ୱାଲିଟି ସର୍ଟିଫିକେସନ୍ ପାଇଁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ୟା ପାଇଁ ଆମର ବଜେଟ୍ରେ 150 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି ଆମ ହସ୍ପିଟାଲ ନୂଆ ଯୋଜନା ପାଇଁ। ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ସ୍କିମ୍ ରହୁଛି, ବଡ଼ scheme with heavy budget, Biju Swasthya Kalyan Yojana। ବିଏସ୍କେୱାଇରେ ଆପଣମାନେ ଜାଣନ୍ତି କି ଆମର ସବୁ ସରକାରୀ ହସ୍ପିଟାଲରେ ସମସ୍ତଙ୍କ ପାଇଁ ସବୁ ଆମର ଡ୍ରଗ୍ସ, ଡାଇଗ୍ନୋଷ୍ଟିକ୍ ସର୍ଭିସ୍ ସବୁ ଆମେ ବିନା ମୂଲ୍ୟରେ ଦେଉଛୁ। ତ ତା ଦେହରେ ନିରାମୟରେ ଡ୍ରଗ୍ସ ଯାଉଛି, ନିଦାନରେ ଡାଇଗ୍ନୋଷ୍ଟିକ୍, ସହାୟରେ ଡାୟାଲିସିସ୍, ଭିନ୍ନ ଭିନ୍ନ ଯୋଜନା ବିଏସ୍କେୱାଇରେ ଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। କିନ୍ତୁ ଯଦି ଆମେ ବେସରକାରୀ ହସ୍ପିଟାଲ, ଘରୋଇ ହସ୍ପିଟାଲକୁ ଆସିବା, ଆଜି ଦିନରେ 17ଟି ରାଜ୍ୟରେ 600ରୁ ଅଧିକ ଉନ୍ନତମାନର ବେସରକାରୀ ହସ୍ପିଟାଲ, ଘରୋଇ ହସ୍ପିଟାଲର ପଞ୍ଜୀକରଣ ବିଏସ୍କେୱାଇରେ କରାହେଇଛି, ଯାହା ଦେହରେ 96.5 ଲକ୍ଷ ପରିବାର, 3.5 କୋଟି ଲୋକ ବିନା ଶୁଳ୍କରେ, ବିନା ମୂଲ୍ୟରେ ପାଉଛନ୍ତି, ବିନା କୌଣସି ଖର୍ଚ୍ଚରେ ହେଲ୍ଥ କେୟାର ପାଉଛନ୍ତି, ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ପରିବାର 2100 କୋଟିର ଅଧିକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ପାଇଛନ୍ତି ଏବଂ ୟାଙ୍କ ମଧ୍ୟରୁ 5000 ଲୋକ ଲକ୍ଷ ଟଙ୍କାରୁ ଅଧିକ ଏବଂ 1000 ମହିଳା 5 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟସେବା ପାଇଛନ୍ତି। ୟା ପାଇଁ ଆମର ଘରୋଇ ହସ୍ପିଟାଲରେ ପଞ୍ଜୀକୃତ ହସ୍ପିଟାଲର ଚିକିତ୍ସା ପାଇଁ ଆମେ 2380 କୋଟିର ବଜେଟ୍ ରଖାହେଇଛି। ଗତ ବର୍ଷ ମାତ୍ର 12,000 କୋଟି ଥିଲା, ଏବେ ଏଇଟା ନିଆରି ଦୁଇ ଗୁଣ ହେଇଯାଇଛି, 2380 କୋଟି। ଏଇଟା ହେଉଛି ବିଏସ୍କେୱାଇ। ସେକେଣ୍ଡଲି, ଇଏ ବର୍ଷ 23-24ରେ ଆମେ ଲକ୍ଷ୍ୟ ରଖିଛୁ କି ସବୁ ସ୍ୱାସ୍ଥ୍ୟ ସଂସ୍ଥାରେ ଆମର ମ୍ୟାନ୍ ପାୱାରର, ଆମେ ଯଥେଷ୍ଟ ମ୍ୟାନ୍ ପାୱାର ଦେବା, ବୋଥ୍ ଡକ୍ଟର ଆଣ୍ଡ ପାରାମେଡ଼ିକ୍। ଗତ 5 ବର୍ଷରେ ଆମେ 4000 ଡକ୍ଟର ନିଯୁକ୍ତି କରାହେଇଛି ଏ ଡିପାର୍ଟମେଣ୍ଟ ଦ୍ୱାରା ଏବଂ 23-24 ବର୍ଷରେ ଆମେ ଲକ୍ଷ୍ୟ ରଖିଛୁ ଆହୁରି 5000 ଡାକ୍ତର ନିଯୁକ୍ତି। ଆମର ଓଡ଼ିଶା ପବ୍ଲିକ ସର୍ଭିସ୍ କମିଶନ ଦ୍ୱାରା ଅଲରେଡ଼ି ଆରମ୍ଭ ହେଇଯାଇଛି ନିଯୁକ୍ତି ପ୍ରକ୍ରିୟା, ରିକ୍ରୁଟମେଣ୍ଟ। ଏବଂ ପାରାମେଡ଼ିକ୍ ପାଇଁ ଆମେ ଗତ 3 ବର୍ଷରେ 9000 ନର୍ସ ଆଣ୍ଡ ପାରାମେଡ଼ିକ୍ ରିକ୍ରୁଟ୍ ହେଇଥିଲେ। ଇଏ ବର୍ଷ ଆମେ ସାଙ୍କସନ୍ କରିଛୁ ଆହୁରି 9000 ନର୍ସ ଏବଂ ଅନ୍ୟ paramedic, LT, radiographer, pharmacist, health worker male, health worker female, ତାଙ୍କର ନିଯୁକ୍ତି ପାଇଁ ଆମେ ଯୋଜନା ରଖିଛେ, ଯାହା ପାଇଁ 2029 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି ବଜେଟ୍ରେ। ତ ଆମେ ଆଶା ରଖୁଛୁ କି ଇଏ ବର୍ଷ ଶେଷ ସୁଦ୍ଧା 23-24ରେ ଆମର ସବୁ PHC ଏବଂ CHCରେ ଆମର MBBS doctor ଆମେ ଦେଇପାରିବା।